ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏକ ନ୍ୟୁ ଜବ୍ ନୋଟିଫିକେସନ୍କୁ ନେଇକି। ତ ଯେଉଁ ଜବ୍ର ନୋଟିଫିକେସନ୍ଟି ରହିଛି, OSSC ଦ୍ୱାରା ରହିଛି, ଯେଉଁଟାକି ଓଡ଼ିଶା ଡିଷ୍ଟ୍ରିକ୍ଟ କଲଚର ଅଫିସର ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ ଏହାର ନୋଟିଫିକେସନ୍ ଜାରି ହେଇଛି। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଦେଖନ୍ତୁ, ଆମେ ଯଦି ଏଇ ଜବ୍ର ନୋଟିଫିକେସନ୍ ଡେଟ୍ କଥା କହିବା, ତ 14 ଡିସେମ୍ବରରେ ଆପଣଙ୍କର ଏହାର ନୋଟିଫିକେସନ୍ ଜାରି ହେଇଛି, ଯେଉଁଟାକି ଓଡ଼ିଶା ସରକାରଙ୍କ ଦ୍ୱାରା। ତ ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତ ଯେଉଁ ପୋଷ୍ଟଟି ରହିଛି, ଯେଉଁ ପଦବୀ ରହିଛି, ପଦବୀ ହେଉଛି ଡିଷ୍ଟ୍ରିକ୍ଟ କଲଚର ଅଫିସର ଏବଂ ଟିଚର ଏଜୁକେଟର। ତ ଏହି ପଦବୀ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ରହିଛି। ତ ଦେଖନ୍ତୁ, ଯେମିତିକି ଟୋଟାଲ୍ ଭ୍ୟାକେନ୍ସି ରହିଛି ଆପଣଙ୍କର 123ଟି ଭ୍ୟାକେନ୍ସି ରହିଛି। ଏବଂ ଯଦି ଆମେ ଟୋଟାଲ୍ ଆପଣଙ୍କର ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି କଥା କହିବା, ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କଲଚର ଅଫିସର ପାଇଁ ତିନୋଟି ଭ୍ୟାକେନ୍ସି ରହିଛି। ଟିଚର ଏଜୁକେଟର ଫାଉଣ୍ଡେସନ୍ କୋର୍ସ ପାଇଁ 30ଟି ଭ୍ୟାକେନ୍ସି ରହିଛି। ସେଭଳି ସାଇନ୍ସ ସବଜେକ୍ଟ ପାଇଁ 20ଟି ରହିଛି। ହିଷ୍ଟ୍ରି ସବଜେକ୍ଟ ପାଇଁ ପାଞ୍ଚଟି ଭ୍ୟାକେନ୍ସି ରହିଛି। ସେଭଳି ଦେଖନ୍ତୁ, ଜୋଗ୍ରାଫି ପାଇଁ ପାଞ୍ଚଟି ଭ୍ୟାକେନ୍ସି, ଇକୋନୋମିକ୍ସ ପାଇଁ ପାଞ୍ଚଟି, ପଲିଟିକାଲ ସାଇନ୍ସ ପାଇଁ ପାଞ୍ଚଟି, ମ୍ୟାଥମେଟିକ୍ସ ପାଇଁ 20ଟି। ସେଭଳି ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଆପଣଙ୍କର 15ଟି ଭ୍ୟାକେନ୍ସି ରହିଛି ଏବଂ ଇଂଲିଶ ଲାଙ୍ଗୁଏଜ୍ ପାଇଁ 15ଟି ଭ୍ୟାକେନ୍ସି ରହିଛି। ତ ଯଦି ଆମେ ଏହାର ଆପ୍ଲିକେସନ୍ ମୋଡ଼୍ କଥା କହିବା, ତ ଦେଖନ୍ତୁ, ଏହାର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି 20 ଡିସେମ୍ବରରୁ 19 ଜାନୁଆରୀ 2023 ମଧ୍ୟରେ ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଆପଣଙ୍କର ଯେଉଁ ପୋଷ୍ଟିଂ ରହିବ, ଓଡ଼ିଶା ଭିତରେ ରହିବ, ଓଡ଼ିଶା ବାହାରେ ଆପଣଙ୍କର ପୋଷ୍ଟିଂ ହେବ ନାହିଁ। ଯଦି ଆମେ ସାଲାରୀ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାର୍ଟିଂ ସାଲାରୀ ରହିଛି, 35,400ରୁ 1,12,400 ପର୍ଯ୍ୟନ୍ତ ରହିବ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ। ନେକ୍ସଟ ଯଦି ଆମେ ଏଜ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯଦି ମିନିମମ୍ ଏଜ୍ ଏହାକୁ ଆବେଦନ କରିବା ପାଇଁ 21 ବର୍ଷ ହେଇଥିବା ଆବଶ୍ୟକ ଏବଂ ଆପଣଙ୍କର ମ୍ୟାକ୍ସିମମ୍ 38 ବର୍ଷ ହେଇଥିବା ଆବଶ୍ୟକ। ଏବଂ ଯେଉଁମାନେ SC, ST, OBC ପିଲା ରହିଛନ୍ତି, ସେମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତ ନେକ୍ସଟ ଆମେ ଯଦି ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, no fees for all candidate, ମାନେ ସମସ୍ତ କ୍ୟାଣ୍ଡିଡେଟ୍ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। କୌଣସି ଆପ୍ଲିକେସନ୍ ଫିସ୍ ପେମେଣ୍ଟ କରିବାକୁ ପଡ଼ିବନି। ନେକ୍ସଟ ଆମେ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କହିବା, ତ ଦେଖନ୍ତୁ, ଚାରୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ପ୍ରଥମେ ଆପଣଙ୍କର ଏକ ପ୍ରି ଏକ୍ଜାମିନେସନ୍ ହେବ। ଏଇଟା କ୍ୱାଲିଫାଏ ପରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଶେଷରେ ଆପଣଙ୍କର ଇଣ୍ଟରଭ୍ୟୁ। ଏଇ ଚାରିଟା ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ନେକ୍ସଟ ଯଦି ଆମେ କ୍ୱାଲିଫିକେସନ୍ ବିଷୟରେ କହିବା, ତ ଦେଖନ୍ତୁ, ଯଦି ଆପଣ ଡିଷ୍ଟ୍ରିକ୍ଟ କଲଚର ଅଫିସର ପାଇଁ ଆବେଦନ କରନ୍ତି, ତ ଆପଣଙ୍କ ପାଖରେ MA certificate ରହିଥିବା ଆବଶ୍ୟକ। ଯେଉଁ ଯେଉଁ ସବଜେକ୍ଟରେ ଆପଣ ଆବେଦନ କରିବେ, ସେଇ ସବଜେକ୍ଟରେ ଆପଣଙ୍କର MA certificate ରହିଥିବା ଆବଶ୍ୟକ ଏବଂ ୱିଥ୍ ଏହା ସହିତ ଆପଣଙ୍କର କମ୍ପ୍ୟୁଟରରେ ନଲେଜ ମଧ୍ୟ ରହିଥିବା ଆବଶ୍ୟକ। ତ ଏଇଟା ଥିଲା ଡିଷ୍ଟ୍ରିକ୍ଟ କଲଚର ଅଫିସର ପଦବୀ ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ନେକ୍ସଟ ଯଦି ଆମେ teacher educator in foundation course ପାଇଁ କହିବା ଆପଣଙ୍କର କ୍ୱାଲିଫିକେସନ୍, ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ସାଇକୋଲୋଜି, ଫିଲୋସଫି, ସୋସିଓଲୋଜି ଏଇ ସବଜେକ୍ଟରେ 50% ମାର୍କସ୍ ଆପଣଙ୍କ ପାଖରେ ପୋଷ୍ଟ ଗ୍ରାଜୁଏସନ୍, ଯେଉଁଟାକି MA certificate ରହିଥିବା ଆବଶ୍ୟକ। ଏଥିସହିତ ଆପଣଙ୍କର ବିଇଡ଼ିରେ 50% ମାର୍କ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ତ ଏଇଟା ଆପଣଙ୍କର ଟିଚର ଏଜୁକେଟର ଫାଉଣ୍ଡେସନ୍ କୋର୍ସ ପାଇଁ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ସେଭଳି ଦେଖନ୍ତୁ, ଆପଣ ଯେଉଁ ଯେଉଁ ସବଜେକ୍ଟ ପାଇଁ ଆବେଦନ କରିବେ, ସପୋଜ୍ ଯଦି ଆପଣ ହିଷ୍ଟ୍ରି ସବଜେକ୍ଟ ପାଇଁ ଆବେଦନ କରନ୍ତି, ତ ଆପଣ MA ହିଷ୍ଟ୍ରିରେ କରିଥିବା ଆବଶ୍ୟକ। ତ ସେଇଭଳି ରହିଛି, ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରନ୍ତି, ତ ସେଇ ବିଷୟର ଆପଣଙ୍କ ପାଖରେ MA certificate ରହିଥିବା ଆବଶ୍ୟକ। ତ ଏହାର ଫୁଲ୍ ଡିଟେଲ୍ସ ଯେଉଁ ରହିଛି, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଏହାର ଫୁଲ୍ PDF, ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ତ ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।